ଏଇଠି ବାହାଘର ପୂର୍ବରୁ ତମର କିଏ ଗାର୍ଲଫ୍ରେଣ୍ଡ ଥିଲେ?
ଆରେ ନାହିଁ ତ, କେହି ନଥିଲେ।
ତାହେଲେ ତମେ ବାହା ହବାକୁ କାହିଁକି ଇଚ୍ଛା କଲ?
ଆରେ ଘର କାମ କରିବାକୁ, ଝାଡୁ କରିବାକୁ, ରୋଷେଇ କରିବାକୁ, ଏଇସବୁ କାମ କରିବା ପାଇଁ।
ତାହେଲେ ତ ତମେ ଘରେ ଗୋଟେ କାମବାଲି ରଖିପାରିଥାନ୍ତ, ତାହେଲେ ବାହା ହେଲ କାହିଁକି?
ଆରେ ଦେଖ, କାମବାଲିକି ପ୍ରତି ମାସରେ 10,000 ଟଙ୍କା ଲେଖା ଦେବାକୁ ପଡ଼ିବ। ତାହେଲେ ବର୍ଷକୁ କେତେ ହେଲା? 1,20,000। ତାହେଲେ 5 ବର୍ଷରେ କେତେ ଖର୍ଚ୍ଚ ହେଲା କହିଲୁ? 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ହାଁ, ଖର୍ଚ୍ଚ ହଉଛି କି ନାହିଁ 6 ଲକ୍ଷ? ଆଉ ସେଇ 6 ଲକ୍ଷ ଖର୍ଚ୍ଚରେ ମୁଁ ବାହା ହେଇଗଲି, ଆଉ ମତେ ଗୋଟେ ଜୀବନ ସାରା କାମବାଲି ମିଳିଗଲା ଆଉ 6 ଲକ୍ଷରେ। ତା ସାଙ୍ଗରେ ପୁଣି ଯୌତୁକ ବି ଢେର ସାରା ମିଳିଲା। କେତେ କମ ମିଳିଲା ସବୁ, ଗାଡ଼ି, ଖଟ, ଫ୍ରିଜ, ଏସବୁ ସେଇ 6 ଲକ୍ଷରେ ମିଳିଥାନ୍ତା କି? ଏବେ ବୁଝିପାରିଲୁ ତ? ଯା ଯା ଯା, ରୋଷେଇବାସ କରିକି ଟିକେ ଆଣ, କଣ ଖାଇଦବା।
अबे साले।